କ୍ଷମତା ଲୋଭରେ ଚୁପ୍ ଥିଲେ ଦୀପାଳି, ହାରିବା ପରେ ନ୍ୟାୟ ଚାହୁଁଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ନବଙ୍କ ପରିବାର। କିଏ କରିବ ତଦନ୍ତ, କ୍ରାଇମ୍‌ବ୍ରାଞ୍ଚ ନା ସିବିଆଇ? ରାଜ୍ୟ ରାଜନୀତିରେ ନବ ଦାସ ହତ୍ୟା ତାତି ସେବେ ଚୁପ୍, ଏବେ ଦାବି। 2 ବର୍ଷ ହେବ କ'ଣ କରୁଥିଲେ ଦୀପାଳି? କାହିଁକି ବାପାଙ୍କ ହତ୍ୟାକାରୀଙ୍କୁ ଧରିବାକୁ ଚାହୁଁନଥିଲେ? ଯଦି କ୍ରାଇମ୍‌ବ୍ରାଞ୍ଚ ତଦନ୍ତରେ ଖୁସି ନଥିଲେ, ଆଗରୁ କ'ଣ ପାଇଁ ସିବିଆଇ ତଦନ୍ତ ପାଇଁ ଦାବି କଲେନି? ଆଉ ଏବେ ଚିହିଁକି ଉଠୁଛନ୍ତି? ହଁ ଆଜ୍ଞା, କିଛି ଦିନର ବିରତି ପରେ ନ୍ୟାୟ ଦାବିରେ ଆଗକୁ ଆସିଛନ୍ତି ନବ ଦାସଙ୍କ ପରିବାର। ଏହି କ୍ରମରେ ନବ ଦାସଙ୍କ ଝିଅ ଦୀପାଳି, ପୁଅ ବିଶାଳ ଓ ପତ୍ନୀ ମିନତୀ ଲୋକସେବା ଭବନରେ ପହଞ୍ଚି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିଛନ୍ତି। ଆଉ ସରକାର ମଧ୍ୟ ପ୍ରକୃତ ଦୋଷୀକୁ ଦଣ୍ଡ ମିଳିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ନବ ଦାସ ହତ୍ୟାକାଣ୍ଡ ବେଳେ ରାଜ୍ୟରେ ବିଜେଡ଼ିର ସରକାର ଥିଲା। ନବ ଦାସ ବି ବିଜେଡ଼ିର ବିଧାୟକ ସହ ଦଳର ଦ୍ୱିତୀୟ କ୍ଷମତା କେନ୍ଦ୍ର ବୋଲି ଗଣତି ହେଉଥିଲେ। ହେଲେ ତାଙ୍କୁ ହତ୍ୟା କରାଯିବା ପରେ ନବ ଦାସଙ୍କ ଝିଅ ଦଳର ଟିକଟରେ ବିଧାୟିକା ହୋଇଥିଲେ। କୁହାଯାଉଛି, କ୍ଷମତା ଲୋଭରେ ଚୁପ୍ ଥିଲେ ଆଉ ସାହସ କରି ଆଗକୁ ଆସୁନଥିଲେ। ହେଲେ ବିଜେଡି ସରକାର କ୍ଷମତାରୁ ଯିବା ସହ ଦୀପାଳି ମଧ୍ୟ କ୍ଷମତା ହରାଇ ସାରିଛନ୍ତି। ତେଣୁ ସେ ଏବେ ମୁହଁ ଖୋଲିଛନ୍ତି। କ୍ରାଇମ୍‌ବ୍ରାଞ୍ଚ ତଦନ୍ତକୁ ଭରସା କରିପାରି ନାହିଁ ପରିବାର। ଏହି କ୍ରମରେ ସେମାନେ କିଛି ମାସ ହେବ ସିବିଆଇ ତଦନ୍ତ ଦାବି କରି ଆସୁଛନ୍ତି। ଅନ୍ୟପଟେ ସିବିଆଇ ତଦନ୍ତ ପାଇଁ ନବଙ୍କ ପତ୍ନୀ ଚିଠି ଲେଖିବା ପରେ ସାନି ତଦନ୍ତ ଚଳାଇଛି କ୍ରାଇମ୍‌ବ୍ରାଞ୍ଚ। ଏୟାରପୋର୍ଟରୁ ଝାରସୁଗୁଡ଼ା ମେଡିକାଲ ସବୁଠିକୁ କ୍ରାଇମ୍‌ବ୍ରାଞ୍ଚ ଟିମ୍ ଯାଇ ଖୋଳତାଡ଼ ଚଳାଇଛନ୍ତି। ଏମିତି ନବଙ୍କ ବାସଭବନରେ ପହଞ୍ଚି ଝିଅ ତଥା ପୂର୍ବତନ ବିଧାୟିକା ଦୀପାଳି ଦାସ ଓ ପୁଅ ବିଶାଳ ଦାସ ଏବଂ ପତ୍ନୀ ମିନତୀ ଦାସଙ୍କ ବୟାନ ରେକର୍ଡ କରିଥିଲେ। ବିଜେଡି ଅମଳରେ ଚୁପ୍ ଥିବା କ୍ରାଇମ୍‌ବ୍ରାଞ୍ଚ ଏବେ ହତ୍ୟାକାରୀକୁ ଧରିବାକୁ ତଦନ୍ତ ଚଳାଇଛି। ହେଲେ ପରିବାର ଲୋକେ ସିବିଆଇ ପାଇଁ ଚାହୁଁଛନ୍ତି। ଦେଖାଯାଉ କ୍ରାଇମ୍‌ବ୍ରାଞ୍ଚ ନା ସିବିଆଇ, କିଏ କରୁଛି ନବ ଦାସଙ୍କ ହତ୍ୟାର ତଦନ୍ତ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।